ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ଆମେ ପ୍ରଶ୍ନ ଉପନିଷଦର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହୋଇଛୁ। ବୈଦିକ ସ୍ତରର ଉପଲବ୍ଧି ଓ ବିଚାର ଆଲୋଚନାକୁ ଆମେ ପ୍ରତ୍ୟକ୍ଷ କରୁଛୁ। ବ୍ରହ୍ମନିଷ୍ଠ ଋଷିପୁତ୍ରମାନଙ୍କର ବ୍ରହ୍ମ ଜିଜ୍ଞାସା ସେମାନଙ୍କୁ ଅଥର୍ବ ବେଦର ସ୍ରଷ୍ଟା ଋଷି ପିପ୍ପଳଦଙ୍କ ନିକଟକୁ ଆକର୍ଷିତ କଲା। ବ୍ରହ୍ମଜ୍ଞାନୀ ଋଷି ପିପ୍ପଳଦଙ୍କୁ ସେମାନେ ଗୁରୁ ରୂପେ ବରଣ କରି ତାଙ୍କଠାରେ ନିଜକୁ ସମର୍ପଣ କରି ତାଙ୍କର ସେବାପୂର୍ବକ ଶ୍ରଦ୍ଧା ଓ ନିଷ୍ଠା ସହକାରେ ତାଙ୍କର ଆଶ୍ରମରେ ଉପବେଶନ କଲେ। ସେ ତାଙ୍କର ସେ ଉପବେଶନ କାଳରେ ତାଙ୍କର ପୂର୍ବାର୍ଜିତ ଜ୍ଞାନ ଏବଂ ସେ ଜ୍ଞାନ ଆଧାରିତ କର୍ମ ଏବଂ ଭକ୍ତି, ଏହି କର୍ମ ଭକ୍ତି ସହକାରେ ସେମାନେ ଗୋଟିଏ ବର୍ଷ ଗୁରୁଙ୍କ ଆଶ୍ରମରେ ରହିଲେ, ଗୁରୁଙ୍କ ସହିତ ସହବିଭାଜନ କଲେ, ଗୁରୁଙ୍କର ସେବା କଲେ। ତାପରେ ପ୍ରଶ୍ନ ପଚାରିବାର ଅଧିକାରକୁ ସେମାନେ ସତ୍ ଉପଯୋଗ କରିଛନ୍ତି। ପ୍ରଶ୍ନ ପଚାରିବା ଏବଂ ପ୍ରଶ୍ନ ସହିତ ଶ୍ରଦ୍ଧା ଆମକୁ ଏକ ସ୍ୱର୍ଲୋକ ଦିଗରେ ନେବାର ସାହାଯ୍ୟ କରେ। ଗୀତାରେ ସୁନ୍ଦର ଭାବରେ କୁହାଯାଇଛି ଯେ ପରିପ୍ରଶ୍ନେନ ସେବୟା ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତୁମେ ଯଦି କିଛି ଜାଣିବାକୁ ଚାହୁଁଛ, ତାହେଲେ ତୁମକୁ ଯେ ପ୍ରଶ୍ନକର୍ତ୍ତା ଗୁରୁଙ୍କ ପାଖକୁ ଯିବାକୁ ପଡ଼େ ଏବଂ ତାଙ୍କୁ ସେବା କରି ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ତୁମେ ପ୍ରାପ୍ତ କରିବ। ତଦ୍ବିଦ୍ଧି ପ୍ରଣିପାତେନ, ତୁମକୁ ପ୍ରଣିପାତ କରିବାକୁ ହେବ, ତାଙ୍କ ପାଖରେ ତାଙ୍କ ଚରଣରେ ତୁମକୁ ସମର୍ପଣ କରିବାକୁ ହେବ। ତାଙ୍କ ପ୍ରତି ଯେଉଁ ବିଶ୍ୱାସ, ଏ ବିଶ୍ୱାସର ଭାଜନ ସହକାରେ ତାଙ୍କୁ ସମର୍ପଣ କରି ତାଙ୍କୁ ପ୍ରଶ୍ନ ପଚାରିବ। ଆଉ ସେ ପ୍ରଶ୍ନ ତୁମର ବ୍ରହ୍ମ ଜିଜ୍ଞାସାକୁ, ବ୍ରହ୍ମ ଜିଜ୍ଞାସାର ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରିବ। ସେହିପରି ଭାବରେ ଉପନିଷଦର ଗୁରୁ ଉପଦେଶ ବା ଶିକ୍ଷା ଦିଅନ୍ତି ନାହିଁ। ଉପନିଷଦର ଗୁରୁ ତାଙ୍କର ଉପଲବ୍ଧି ସହିତ ଶିଷ୍ୟଙ୍କୁ ଗୋଟେ ଉପଲବ୍ଧି ସ୍ତରକୁ ନେଇଯାଆନ୍ତି। ଉପନିଷଦର ଗୁରୁ ତାଙ୍କୁ କୌଣସି ଉପଦେଶ ଦିଅନ୍ତି ନାହିଁ କି ଶିକ୍ଷା ଦିଅନ୍ତି ନାହିଁ। ତାଙ୍କର ଶିକ୍ଷା ଏକ ଉପଲବ୍ଧି ସ୍ତରର ଶିକ୍ଷା ଏବଂ ସେ ସହଯାତ୍ରୀ ଭଳି ହାତ ଧରି ସେଇ ଶିଷ୍ୟକୁ ଯାତ୍ରା କରାନ୍ତି ଏବଂ ଯାତ୍ରାର ପ୍ରତ୍ୟେକ ସ୍ତରରେ ସେମାନଙ୍କୁ ସ୍ୱାଦ ଚଖାନ୍ତି। ଏଇ ହେଉଛି ଗୁରୁର ଲକ୍ଷଣ। ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି ଯେ ଯଦି ତୁମେ ଦିବ୍ୟ ଜୀବନ ପ୍ରାପ୍ତ କରିବାକୁ ଚାହଁ, ତାହେଲେ ଯେ ତୁମେ ଏ ଶରୀର ଭିତରେ କେବଳ ପରମ ଅଛନ୍ତି ଏଇ କଥାକୁ କେବଳ ବିଶ୍ୱାସ କରି ଯାତ୍ରା କଲେ ହେବ ନାହିଁ। ଏଇ ଶରୀରଟି ମଧ୍ୟ ଯେଉଁ ଧାତୁରେ ଗଢ଼ା, ଯେଉଁ ଉପାଦାନରେ ଗଢ଼ା, ଯେଉଁ ଶକ୍ତିରେ ଗଢ଼ା, ଶରୀର, ଜୀବନ, ଜଗତ ସବୁକିଛି ଯେଉଁ ଉପାଦାନରେ ଗଢ଼ା, ତାକୁ ବି ତୁମକୁ ପ୍ରତ୍ୟକ୍ଷ କରିବାକୁ ପଡ଼ିବ। ଏବଂ ଏଇ ପ୍ରତ୍ୟକ୍ଷ କରିବା ପାଇଁ ହେଲେ ତୁମକୁ ଉପନିଷଦୀୟ ସ୍ତରର ଯେଉଁ ଅନୁଭବ, ସେ ଅନୁଭବକୁ ଯିବାକୁ ପଡ଼ିବ। ଉପନିଷଦ ସ୍ତରର ଯେଉଁ ଅନୁଭବଟା ଏକ ସିଧାସଳଖ ଏକ କାର୍ଯ୍ୟକାରୀ ଅନୁଭବ। ସେଠି ବୁଦ୍ଧି, ଯୁକ୍ତି, କାରଣ ସବୁକିଛି ଥିଲେ ମଧ୍ୟ ଏସବୁ ସହିତ ଗୋଟେ ଉପଲବ୍ଧି ଅର୍ଜନ କରିବାକୁ ପଡ଼ିବ। ତେଣୁ ଦିବ୍ୟ ଜୀବନ ପ୍ରାପ୍ତି ପାଇଁ ଗୋଟେ ଉପଲବ୍ଧି ସ୍ତରକୁ ଯିବାକୁ ପଡ଼ିବ। ତେଣୁ ଉପନିଷଦର ଗୁରୁମାନେ ଶିଷ୍ୟଙ୍କୁ କେବଳ ଶିକ୍ଷା ଦିଅନ୍ତି ନାହିଁ, ଉପଦେଶ ଦିଅନ୍ତି ନାହିଁ, ତାକୁ ଉପଲବ୍ଧି ସ୍ତରକୁ ନେଇଯାଆନ୍ତି। ଏବଂ ଉପଲବ୍ଧି ସ୍ତର ଯିଏ ଉପଲବ୍ଧି କରିବ, ତାଙ୍କ ଭିତରେ କେତେ ପ୍ରକାର ପ୍ରସ୍ତୁତି, କେତେ ପ୍ରକାର ନିଷ୍ଠା ଏବଂ କେତେ ପ୍ରକାର ସମର୍ପଣ, କେତେ ମାନେ ସମର୍ପଣ ରହିଥିବ ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେଇ ଯାତ୍ରାର ପଥିକ ହିସାବରେ ନିଜେ ସେ ପାଇଁ ନିଜକୁ ପ୍ରସ୍ତୁତ କରିଥିବେ। ସେମିତି 6 ଜଣ ଋଷିପୁତ୍ର ଋଷି ପିପ୍ପଳଦଙ୍କ ପାଖକୁ ଆସିଲେ, ହାତରେ ଆଣିଥାନ୍ତି ସମିତ। ଏ ସମିତକୁ ସମର୍ପଣ କଲେ ଏବଂ ଗୁରୁଙ୍କୁ, ପିପ୍ପଳଦଙ୍କୁ ଗୁରୁ ରୂପେ ବରଣ କଲେ। ପ୍ରଶ୍ନ ପଚାରିବା ପାଇଁ ସେମାନେ ତାଙ୍କ ଆଗଭର ଦେଖେଇଲେ। ଗୁରୁ ଅତି ଶ୍ରଦ୍ଧାର ସହ ତାଙ୍କ ତେଜଦୀପ୍ତ ପ୍ରତିଭାକୁ ପ୍ରତ୍ୟକ୍ଷ କରି ତାଙ୍କୁ ଗ୍ରହଣ କଲେ ଏବଂ ଅତି ବିନୟ ସହକାରେ ତାଙ୍କ ପ୍ରଶ୍ନର ସମସ୍ତ ଉତ୍ତର ଦେବା ପାଇଁ ରାଜି ହେଲେ ଏବଂ କଣ୍ଡିସନ୍ ରହିଲା, ତୁମେ ଯଦି ଏହି ଆଶ୍ରମରେ ଏକ ବର୍ଷ କାଳ ମୋ ସହିତ ରହିବ, ତାପରେ ପ୍ରଶ୍ନ ପଚାରିବ। ଏ ପ୍ରଶ୍ନ ମୁଁ ଯଦି ଜାଣିଥିବି ତାକୁ ସୁନ୍ଦର ଭାବରେ ଉତ୍ତର ଦେବି। ସେମାନେ ତ ଆଗରୁ ଜାଣିଛନ୍ତି ଏଇ ଋଷି ହିଁ ସବୁ କଥା ଜାଣିଛନ୍ତି, ସିଏ ସର୍ବଜ୍ଞ ଏବଂ ସେ ପାଇଁ ସେମାନେ ପ୍ରସ୍ତୁତ ହେଇକି ଆସିଥାନ୍ତି। ଅତି ଧୈର୍ଯ୍ୟର ସହକାରେ, ଅତି ସହନଶୀଳତା ସହକାରେ ଋଷିଙ୍କ ପାଖରେ ସମର୍ପଣ କଲେ, ଗୋଟିଏ ବର୍ଷ ଉପବେଶନ କଲେ। ତାଙ୍କର ଯଜ୍ଞ, ତାଙ୍କ ସମସ୍ତ କର୍ମ, ଋଷିଙ୍କର ସମସ୍ତ କର୍ମ ସହିତ ନିଜର କର୍ମକୁ ମିଶାଇ ଦେଲେ। ତାପରେ ଏହି 6 ଜଣ ଋଷିପୁତ୍ର ଗୋଟିଏ ବର୍ଷ ପରେ ପ୍ରଶ୍ନ ପଚାରିବାର ଅଧିକାର ପାଇଲେ। ତେଣୁ ଆମେ ପ୍ରଥମ ପ୍ରଶ୍ନରୁ ଷଷ୍ଠ ପ୍ରଶ୍ନ ପର୍ଯ୍ୟନ୍ତ ଯଦି ଆମେ କ୍ରମକୁ ଲକ୍ଷ୍ୟ କରିବା ଯେ ପ୍ରଥମରେ ଯେ ପ୍ରଶ୍ନ ପଚାରିଲେ ଯେ ଏ ଜଗତ କିପରି ସୃଷ୍ଟି ହେଲା, ଏ ଜଗତରେ ଜଗତ ଏବଂ ଜଗତର ସମସ୍ତ ଉପାଦାନ, ସବୁ ପ୍ରଜାକୁ କିଏ ସୃଷ୍ଟି କଲେ, କେମିତି ସୃଷ୍ଟି ହେଲା, ରୁ ଶେଷ ପ୍ରଶ୍ନ ଯେ ଷଷ୍ଠ ପ୍ରଶ୍ନ ଯେ ଆମେ ଯେଉଁ ଷୋଡ଼ଶ କଳା କହୁଛେ, ସେ ଷୋଡ଼ଶ କଳା ଅର୍ଥାତ ପୂର୍ଣ୍ଣାଙ୍ଗ କଳା କେଉଁ ପୁରୁଷଙ୍କ ପାଖରେ ଅଛି, ଯିଏକି ଦିବ୍ୟ ପୁରୁଷ? ଏମିତି ଏକ ପ୍ରଶ୍ନ ନେଇ ସୁକେଶ, ଭରଦ୍ୱାଜଙ୍କର ପୁତ୍ର ସୁକେଶଙ୍କ ପାଖକୁ ଆସିଛନ୍ତି କୌଶଲ୍ୟ ଦେଶ ରାଜପୁତ୍ର ହିରଣ୍ୟନାଭ, ଏବଂ ସିଏ ଆସି ପଚାରୁଛନ୍ତି, ସେ ମଧ୍ୟ ବ୍ରହ୍ମଜ୍ଞାନୀ, ବ୍ରହ୍ମ ଜିଜ୍ଞାସୁ। ହେ ଭାରଦ୍ୱାଜ, ହେ ଭରଦ୍ୱାଜଙ୍କ ପୁତ୍ର, ତୁମେ ହିଁ ଜାଣିଛ ଏଇ ଷୋଡ଼ଶ କଳା ପୁରୁଷ କିଏ? କିନ୍ତୁ ସୁକେଶ ରାଜକୁମାରଙ୍କୁ କହୁଛନ୍ତି ଯେ ମୁଁ ଜାଣେ ନାହିଁ। ଅତି ବିନୟ ସହକାରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଷୋଡ଼ଶ କଳାସ ପୁରୁଷଙ୍କୁ ମୁଁ ଜାଣେ ନାହିଁ। ଅର୍ଥାତ୍ ସେ ପ୍ରତ୍ୟକ୍ଷ କରିନାହାନ୍ତି ସେ ଷୋଡ଼ଶ କଳା ପୁରୁଷ କିଏ। ମୁଁ ଯେହେତୁ ଜାଣିନାହିଁ, ତାହେଲେ ମୋର କହିପାରି ମୁଁ ତୁମକୁ କହିପାରି ଅସତ୍ୟ କଥା ମୁଁ କହିପାରିବି ନାହିଁ। ମୋର ଯଦି ସେଥିରେ ଜ୍ଞାନ ଥାନ୍ତା, ସେ କହୁଛନ୍ତି, ତାହେଲେ କ'ଣ ମୁଁ ତୁମକୁ କହିନଥାନ୍ତି? ଆଉ ମୁଁ ନ ଜାଣିକିରି ତୁମକୁ ଏମିତି ଭାବରେ ଅସତ୍ୟ ଭାଷଣ ଦେଇ ମୁଁ ନିଜକୁ କାହିଁକି ଦୁର୍ବଳ କରି ପକେଇବି? ଅର୍ଥାତ୍ ସେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ବ୍ରହ୍ମଙ୍କ ସମ୍ବନ୍ଧରେ ବା ଜୀବନ ସମ୍ବନ୍ଧରେ, ଜଗତ ସମ୍ବନ୍ଧରେ, ପ୍ରକୃତର ଜ୍ଞାନ ସମ୍ବନ୍ଧରେ ଇଆଡ଼ୁ ସିଆଡ଼ୁ ଅସତ୍ୟ ଭାଷଣ କରେ, ସେ ଅନ୍ୟକୁ ଦୁର୍ବଳ, ନିଜକୁ ଦୁର୍ବଳ କରିଦିଏ ଏବଂ ଅନ୍ୟକୁ ବି ମଧ୍ୟ ଦୁର୍ବଳ କରିଦିଏ। ଅନ୍ଧ ନୈବଂ ନିୟମାନାଂ ଯଥନ୍ଧା, ନିଜେ ତ ଅନ୍ଧ, ଜାଣନ୍ତି ନାହିଁ, ଏବଂ ଆଉ ଯିଏ ଯାହାକୁ ସେ ଶିକ୍ଷା ଦିଅନ୍ତି ସିଏ ବି ତ ଅନ୍ଧ, ଜାଣନ୍ତି ନାହିଁ। ତେଣୁ ଅନ୍ଧ ଆଉ ଅନ୍ଧକୁ ଯଦି ବାଟ ଦେଖାଏ, ତାହେଲେ ଉଭୟେ ଖାଲରେ ପଡ଼ିବେ, ବିପଥଗାମୀ ହେବେ। ସେହିପରି ନ୍ୟାୟରେ ଯଦି ମୁଁ ତୁମକୁ ଅସତ୍ୟ ଭାଷଣ କହିବି, ମୁଁ ନ ଜାଣିକିରି କହିବି, ତାହେଲେ ମୁଁ ନିଜକୁ ନିଜେ ଦୁର୍ବଳ କରିଦେବି। ସେଥିପାଇଁ ସେ କହୁଛନ୍ତି, ମୁଁ ଏହି ପ୍ରକାର ମିଛ କହିବାକୁ ଆଦୌ ଦୁଃସାହସ କରେ ନାହିଁ। ଏକଥା କହିଲା ପରେ ସେ ସେଇ ହିରଣ୍ୟନାଭ ସେ ରଥରେ ଚଢ଼ିକିରି ଚାଲିଗଲେ। ଏବଂ ସେଇ ଯେଉଁ ପ୍ରଶ୍ନ ପଚାରିଲେ ହିରଣ୍ୟନାଭ, ସେଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ସୁକେଶ ସେଇ ଋଷିଶ୍ରେଷ୍ଠ ପିପ୍ପଳଦଙ୍କ ପାଖକୁ ଆସିଛନ୍ତି ଏବଂ ପିପ୍ପଳଦକୁ ସେହି ପ୍ରଶ୍ନ ପଚାରିଛନ୍ତି ଯେ ହେ ଭଗବାନ, ସେଇ ଷୋଡ଼ଶ କଳା ପୁରୁଷ କିଏ ଆପଣ କହନ୍ତୁ। ସେତେବେଳେ ତାଙ୍କୁ ଉତ୍ତର ଦେଉଛନ୍ତି ପିପ୍ପଳଦ ଋଷି, ସେ ତାଙ୍କୁ ସୌମ୍ୟ ବୋଲି ସମ୍ବୋଧନ କରି ଉତ୍ତର ଦେଉଛନ୍ତି, ହେ ସୌମ୍ୟ, ସେଇ ଷୋଡ଼ଶ କଳା ପୁରୁଷ ଆଉ କେଉଁଠି ନାହାନ୍ତି। ସେଇ ଷୋଡ଼ଶ କଳା ପୁରୁଷ ତୁମ ଶରୀର ଭିତରେ ହିଁ ନିବାସ କରନ୍ତି। ଇହୈବାନ୍ତ ଶରୀରେ ଷୋଡ଼ଶ କଳଂ ପୁରୁଷ ପ୍ରଭବନ୍ତିତି। ସେଇ ଏହି ଶରୀରରେ, ଏଇ ଯେଉଁ ଶରୀର ତୁମେ ଧାରଣ କରିଛ, ତାହାରି ଭିତରେ ଯିଏ ଅଛନ୍ତି ଦେହୀ, ଏ ଶରୀରର ମାଲିକ ସେ ହେଉଛନ୍ତି ଶରୀରୀ। ସେ ହିଁ ଷୋଡ଼ଶ କଳା ପୁରୁଷର ଅଧିକାରୀ। ସେଇ ଷୋଡ଼ଶ କଳା ପୁରୁଷ ଷୋଡ଼ଶ କଳାକୁ ସେ ଧାରଣ କରିକି ରହିଛନ୍ତି। ଏବଂ ତାପରେ ସେ ଉତ୍ତର ଦେଉଛନ୍ତି, ସେ ଷୋଡ଼ଶ କଳା ପୁରୁଷ ଏକଦା ସ ଇକ୍ଷଂ ଚକ୍ରେ, ସେ ଥରେ ବିଚାର କଲା ଯେ ଯେତେବେଳେ ସେ ଷୋଡ଼ଶ କଳା ପୁରୁଷ ଯେ ନିଜେ ଷୋଡ଼ଶ କଳାର ଅଧିକାରୀ ହେଇଛନ୍ତି, ଯେତେବେଳେ ସେ ଶରୀର ଭିତରୁ ବାହାରି ଯାଆନ୍ତି, ସେତେବେଳେ ଏ ଶରୀରର ମୃତ୍ୟୁ ହୁଏ। ସେ ଥିଲେ ବୋଲି ଏହି ଶରୀର ଥିଲା। ତେଣୁ ସେ କହୁଛନ୍ତି ଯେ କସ୍ମିନ୍ ହମ୍ ଅମୃତମ ଉତ୍କ୍ରାନ୍ତ, ଯାହାର ଉତ୍କ୍ରାନ୍ତ ଫଳରେ ଭବିଷ୍ୟାନି କସ୍ମିନ୍ ବା ପ୍ରତିଷ୍ଠିତେ ପ୍ରତିଷ୍ଠା ସ୍ୟାମିତି। କିଏ ଏଠି ସ୍ଥିତି ହେଇକି ରହିବ? କେହି ଏଠି ରହିପାରିବେ ନାହିଁ। ସେ ନିଜେ ଥିଲେ ବୋଲି ଆଉ ଏ ଶରୀର ରୂପୀ ଜଡ଼ତତ୍ତ୍ୱ ଏ ସମସ୍ତେ ରହିଥିଲେ।
ଆଉ ସିଏ ଯେତେବେଳେ ଶରୀର ଛାଡ଼ିକିରି ଚାଲିଯାଆନ୍ତି, ସେତେବେଳେ ଆଉ ଏ ଶରୀରର ଅସ୍ତିତ୍ୱ ବିଲୋପ ହେଇଯାଏ। ତେଣୁ ଏ ଶରୀର ସହିତ ସେ ଥିଲେ। ତେଣୁ ଶରୀର ହେଉ ବା ଶରୀରର ତତ୍ତ୍ୱ ହେଉ, ଏସବୁ କିଛିକୁ ସେ ହିଁ ଧାରଣ କରିକି ରଖିଥିଲେ, ସେଇ ଷୋଡ଼ଶ କଳା ପୁରୁଷ। ତାପରେ ସେ କହୁଛନ୍ତି ସେଇ ଷୋଡ଼ଶ କଳା କ'ଣ କ'ଣ, ତା ଉପରେ ଏକ ସୁନ୍ଦର ଉତ୍ତର ଦେଉଛନ୍ତି। ସେଇ ଷୋଡ଼ଶ କଳା ହେଉଛନ୍ ସେ ପ୍ରାଣ। ସେ ଯେତେ ପ୍ରଥମ ସୃଷ୍ଟି କଲେ ପ୍ରାଣ, ପ୍ରାଣ ହେଉଛନ୍ତି ସେ ନିଜେ। ସେ ପ୍ରାଣରୁ ସୃଷ୍ଟି ହେଲା ଶ୍ରଦ୍ଧା। ଶ୍ରଦ୍ଧା, ସେ ଶ୍ରଦ୍ଧା ପରେ ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ ଏବଂ ଇନ୍ଦ୍ରିୟ ସମୂହ। ଏହା ସହିତ ମନ, ଅନ୍ନମ, ସେ ଅନ୍ନରୁ ସୃଷ୍ଟି ହେଲା ବୀର୍ଯ୍ୟ, ତପ, ମନ୍ତ୍ର, କର୍ମ ଏବଂ କର୍ମ ଅନୁସାରେ ବିଭିନ୍ନ ଜଗତ ଏବଂ ବିଭିନ୍ନ ଜଗତର ନାମ। ଏଇ ହେଲା ଷୋଡ଼ଶ କଳା। ଏହାକୁ ଏହା ଏଇ ଷୋଡ଼ଶ କଳା ଏ ପ୍ରତ୍ୟେକ। ତେଣୁ ଶ୍ରୀ ଅରବିନ୍ଦ ଯେଉଁ କହୁଛନ୍ତି ଯେ ଶରୀର ଭିତରେ ଯେଉଁ ପରମ ରହିଛନ୍ତି, ତାଙ୍କୁ କେବଳ ଉପଲବ୍ଧି କଲେ ଯେ ତୁମେ ଦିବ୍ୟ ଜୀବନ ପ୍ରାପ୍ତ ହେବ, ସେ କଥା କେବଳ ନୁହଁ। ଏଇ ଶରୀର ମଧ୍ୟ ଯେଉଁ ଉପାଦାନରୁ ତିଆରି ହେଇଛି, ସିଏ ମଧ୍ୟ ସିଏ, ଏବଂ ତାଙ୍କୁ ମଧ୍ୟ ସେ ଶରୀର ସ୍ତରରେ ଉପଲବ୍ଧି କରିବାକୁ ପଡ଼ିବ। ସେତେବେଳେ ଯାଇ ତୁମେ ଦିବ୍ୟ ଜୀବନ ପ୍ରାପ୍ତ ହେବ। ଶରୀର ଭିତରେ ଯିଏ ଅଛନ୍ତି ଏବଂ ଶରୀର ଯେଉଁ ଉପାଦାନରେ ତିଆରି ହେଇଛି, ଏ ଉଭୟକୁ ଯିଏ ଅନୁଭବ କରିବ। ଅର୍ଥାତ୍ ଏଠି ବି ଆମେ ସେଇ କଥା ଦେଖୁଛେ ଯେ ଏଇ ଯେଉଁ ଏସବୁ ସମସ୍ତ ଉପାଦାନ ଯେଉଁ କହିଲେ, କିଛି ଶରୀରଗତ ଏବଂ ଶରୀରର ବାହାର, ଭିତର ଏବଂ ଶରୀର, ଏ ତିନୋଟି ଜିନିଷ କଥା ସେଠି କହୁଛନ୍ତି। ଏ ସବୁ କିଛି ବ୍ରହ୍ମ, ସେଇ ସବୁ କିଛି ହିଁ ସେଇ ପୁରୁଷ, ସେଇ ଷୋଡ଼ଶ କଳା ପୁରୁଷ, ସେଇ ଆତ୍ମା। ତେଣୁ ସେ କହିଲେ ପ୍ରାଣର କଥା କହିଲେ, ଶ୍ରଦ୍ଧାର କଥା କହିଲେ, ଆକାଶ, ବାୟୁ, ଜ୍ୟୋତି, ଆପ, ଏଇ ଯେଉଁ ପଞ୍ଚତତ୍ତ୍ୱ, ପୃଥିବୀ, ଏବଂ ଏହା ସହିତ ଏଇ ପଞ୍ଚତତ୍ତ୍ୱକୁ ଯିଏ ଉପଲବ୍ଧି କରୁଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତାକୁ ସେ ଇନ୍ଦ୍ରିୟ ନାମରେ କେବଳ ନାମିତ ଲୋକ, ଇନ୍ଦ୍ରିୟ ସମୂହ ଏସବୁ। ତା ବାଦ ଏଇ ମନ, ସିଏ ହିଁ ସିଏ, ଏବଂ ଅନ୍ନମ। ଆମେ ତ ତୈତ୍ତିରୀୟ ଉପନିଷଦରେ ପଢ଼ିଥିଲୁ ଯେ ଅନ୍ନମ ବ୍ରହ୍ମେତି ବିଜାନାତ, ଅନ୍ନ ମଧ୍ୟ ବ୍ରହ୍ମ। ଏବଂ ଅନ୍ନରୁ ଯେଉଁ ସୃଷ୍ଟି ହେଇଛି, ଅନ୍ନକୁ ଆମେ ଯେଉଁ ଭୋଜନ କରୁଛେ, ଭୋଜନ କରିବା ଦ୍ୱାରା ଆମ ଭିତରେ ଯେଉଁ ବୀର୍ଯ୍ୟ ସୃଷ୍ଟି ହେଉଛି, ସିଏ ହେଉଛନ୍ତି ସିଏ। ଏବଂ ଆମ ଭିତରେ ଯେଉଁ ଏନର୍ଜି ସୃଷ୍ଟି ହେଉଛି, ତାପ, ସେ ହେଉଛନ୍ତି ତାଙ୍କର ଅଂଶ। ଏବଂ ଏ ସମସ୍ତ ଏନର୍ଜିକୁ ଯିଏ ନିୟନ୍ତ୍ରଣ କରୁଛି, ସେ ହେଉଛନ୍ତି ମନ୍ତ୍ର। ମନକୁ ସେ ମନର ସୃଷ୍ଟ ସେ ମନ୍ତ୍ର, ସେ ଏନର୍ଜିକୁ ଆହୁରି ଉର୍ଦ୍ଧ୍ୱକୁ ନେଇଯିବାରେ ଯେ ପ୍ରୟାସ କରିବା, ସେ ଶକ୍ତି ତାକୁ ସୁଯୋଗ ସୃଷ୍ଟି କରୁଛି, ସିଏ ହେଉଛନ୍ତି ମନ୍ତ୍ର। ମନମ ତ୍ରାୟତେ ଇତି ମନ୍ତ୍ରମ। ମନକୁ ଯିଏ ଉର୍ଦ୍ଧ୍ୱଗାମୀ କରାଏ, ସେ ହେଉଛି ମନ୍ତ୍ର। ଏବଂ ଏଇ କର୍ମ, ମନ୍ତ୍ର ଏବଂ ଏ ଜୀବନର ଉପଲବ୍ଧି ସହିତ ମଣିଷ ଯେଉଁ ଗୋଟିଏ ପରେ ଗୋଟିଏ ସ୍ତର, ଚେତନାର ସ୍ତର ଅତିକ୍ରମ କରେ, ପ୍ରତ୍ୟେକ ଚେତନାର ସ୍ତରକୁ ଆମେ ଲୋକ ବୋଲି କହିବା, ଗୋଟେ ଜଗତ ବୋଲି କହିବା। ଏବଂ ପ୍ରତ୍ୟେକ ଜଗତର ଗୋଟେ ନାମ ରହିଛି।
ଆମେ ସାବିତ୍ରୀରେ ଦେଖୁଛେ ଯେ ଅଶ୍ୱପତି କେମିତି ଗୋଟିଏ ପରେ ଗୋଟିଏ ଜଗତର ଚେତନାର ଜଗତକୁ ଅତିକ୍ରମ କରି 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 ଚାଲିଛନ୍ତି ଏବଂ ଏକ ବିଶାଳ ଜଗତକୁ ସେ ଅନୁଭବ କରୁଛନ୍ତି ଏବଂ ପ୍ରତ୍ୟେକ ଜଗତର ବିଭିନ୍ନ ନାମ ରହିଛି। ଆମେ ତ ସାଧାରଣ ଭାବରେ ଦେଖି ଗୋଟେ ଗୋଟେ ନାମ ସବୁ ଜାଣୁ, ସାକେତ, ଗୋଲକ, ବୈକୁଣ୍ଠ। ଏଗୁଡ଼ା ଯଦି ବା ଆମେ ସାଧାରଣ ଭାବରେ କିଛି କଥା ବୁଝୁ, କିନ୍ତୁ ବାସ୍ତବିକ ଭାବରେ ଦେଖିଲେ ଏମାନେ ସମସ୍ତେ ଗୋଟେ ଚେତନାର ଗୋଟେ ଗୋଟେ ସ୍ତର। ପିତୃଲୋକ ଠାରୁ ଆରମ୍ଭ କରି ଅମୃତଲୋକ ପର୍ଯ୍ୟନ୍ତ ବହୁ ସ୍ତରର କଥା ପୁରାଣମାନଙ୍କରେ ଅଛି। ଏବଂ ପୁରାଣମାନଙ୍କରେ ମଧ୍ୟ ପୁରାଣ ଏବଂ ବୈଦାନ୍ତିକ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଲାଇଫ୍ ଡିଭାଇନରେ, ଏ ଦୁଇ ଜଣ ଏ ଗୀତା ନିବନ୍ଧମାଳାରେ, ଏ ଦୁଇଟା ଗୋଟେ ମଣିଷକୁ ଗୋଟେ ଉପଲବ୍ଧି ସ୍ତରକୁ ନେଇଯାଏ। ତେଣୁ ଏଠି ଯେଉଁ ଆଲୋଚନା କଲେ ଯେ ଶରୀର ଭିତରେ ବା ଶରୀର ଯେଉଁ ଉପାଦାନରେ ତିଆରି ହେଇଛି, ଶରୀର ବାହାରେ ଯେଉଁ ଉପାଦାନ ରହିଛି ଏବଂ ଶରୀର ଭିତରେ ଯେଉଁ ଉପାଦାନ ରହିଛନ୍ତି, ଏ ସମସ୍ତେ ହେଉଛନ୍ତି ସେଇ ଷୋଡ଼ଶ କଳା ପୁରୁଷର ଗୋଟିଏ ଗୋଟିଏ ଅଂଶ। ଏ ସବୁକୁ ନେଇ ସେଇ ଷୋଡ଼ଶ କଳା ହିଁ ସୃଷ୍ଟି ହେଇଛନ୍ତି। ଏବଂ ସେଇ ଷୋଡ଼ଶ କଳା କେମିତି ସୃଷ୍ଟି ହେଇଛନ୍ତି ସୁନ୍ଦର ଭାବରେ କହୁଛନ୍ତି ଯେ ଯେମିତି ନଦୀମାନେ ସବୁ ଅଲଗା ଅଲଗା ହେଇକି ଥାଆନ୍ତି ଏବଂ ସେମାନଙ୍କ ଧର୍ମ ହେଉଛି ସେ ନଦୀ ଆଡ଼େ ସମୁଦ୍ର ଆଡ଼କୁ ଗତି କରିବା, ସେମିତି ଆମର ପ୍ରତ୍ୟେକ ସେ ଷୋଡ଼ଶ କଳାର ପୁରୁଷର ବା ଶରୀର ଏବଂ ଶରୀର ବାହାର ଏବଂ ଭିତର ସବୁକିଛି ଜଗତର ଅନ୍ତର୍ଜଗତ ଏବଂ ବହିର୍ଜଗତ ସମସ୍ତଙ୍କର କାର୍ଯ୍ୟ ହେଉଛି ସେଇ ପରମ ପୁରୁଷଙ୍କ ସହିତ ଏକ ହେବା। ଯେମିତି ନଦୀଙ୍କର କାର୍ଯ୍ୟ ହେଉଛି ସମୁଦ୍ରରେ ମିଶିଯିବା, ଯେତେ ପର୍ଯ୍ୟନ୍ତ ମିଶି ନାହାନ୍ତି ସେମାନେ ଅଲଗା ଅଲଗା ନାମରେ ପରିଚିତ। ଯେମିତି ସେ କହୁଛନ୍ତି ଯଦି ଇନ୍ଦ୍ରିୟମାନେ ଆମ ଏଇ ଷୋଡ଼ଶ କଳା 16ଟି କଳା ଯାହା କହିଲେ ଏମାନେ ଗୋଟେ ଗୋଟେ ନାମରେ ପରିଚିତ। ଯେତେବେଳେ ସମୁଦ୍ର ନଦୀମାନେ ସମୁଦ୍ରରେ ମିଶିଯିବେ ସେତେବେଳେ ତାଙ୍କର ସମସ୍ତ ନାମ ବିଲୋପ ହେଇଯାଏ। ଠିକ୍ ସେମିତି ଆମର ଏଇ ଷୋଡ଼ଶ କଳା ପ୍ରତ୍ୟେକ ଅଂଶ ଗୁଡ଼ିକ ସେ ପରମଙ୍କର, ଯେତେବେଳେ ସେ ଷୋଡ଼ଶ କଳା ପୁରୁଷଙ୍କ ଭିତରେ ପ୍ରବେଶ କରନ୍ତି ସେତେବେଳେ ତାଙ୍କର ଆଉ କୌଣସି ନାମ ରହେ ନାହିଁ, ସେମିତି ବିଲୋପ ହେଇଯାଆନ୍ତି। ସେ ଷୋଡ଼ଶ କଳା ଗୁଡ଼ିକ ସେଇ ପୁରୁଷଙ୍କ ଭିତରେ ଲୀନ ହେଇଯାଆନ୍ତି, ତାଙ୍କର କୌଣସି ନାମ ରହେ ନାହିଁ। ସେମିତି ସମୁଦ୍ର, ସେତେବେଳେ ନଦୀମାନଙ୍କର ନାମ କେବଳ ସେ ସମୁଦ୍ର, ତାକୁ ସମୁଦ୍ର ବୋଲି ଡାକିପାରିବା। ଆଉ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏମିତି ହିସାବରେ ସମୁଦ୍ର ଭିତରେ ଆମେ ଖୋଜିକିରି ପାଇବା ନାହିଁ। ସେମିତି ସେଇ ଷୋଡ଼ଶ କଳା ପୁରୁଷଙ୍କ ଭିତରେ ଯେତେବେଳେ ଏଇ ଅଂଶ ଗୁଡ଼ିକ ଯେତେବେଳେ ଲୀନ ହେଇଯାଆନ୍ତି, ସେମାନେ କେବଳ ସେ ପୁରୁଷ ନାମ ହିଁ ଅଭିହିତ ହେଇ ରହନ୍ତି ଏବଂ ସେ ପୁରୁଷଙ୍କ ରସ ଗ୍ରହଣ କରନ୍ତି। ଯେତେବେଳେ ସେ ପୁରୁଷ ଭିତରେ ଲୀନ ହେଇଯାଆନ୍ତି, ଏକ ହେଇଯାଆନ୍ତି, ସେତେବେଳେ ସେମାନଙ୍କ ଭିତରେ ଯେଉଁ ତଫାତ ରଖୁଥିଲା ଯେଇ ଅହଙ୍କାର, ସେମାନଙ୍କୁ ଯେଉଁ ଅଲଗା ଅଲଗା କରି ରଖିଥିଲା ଯେଉଁ ଅହଙ୍କାର, ସେ ଅହଙ୍କାର ସବୁ ବିଲୋପ ହେଇଯାଏ। ଅହଙ୍କାର ହେଉଛି ଗୋଟେ କଳଙ୍କ, ଯିଏକି ପ୍ରତ୍ୟେକ ଭଗବାନଙ୍କର ଅଂଶକୁ ଅଲଗା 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 କରିକି ରଖିଥିଲା। ଯେତେବେଳେ ସେ ବିଲୋପ ହେଇଯାଏ ସେତେବେଳେ ସେମାନେ ସମସ୍ତେ ସେଇ ପୁରୁଷଙ୍କ ସହିତ ଏକ ହେଇଯାଆନ୍ତି ଏବଂ ଏକ ହେଇଯାଇକରି କ'ଣ କରନ୍ତି? ଏସବୁ କଲଂ ଅମୃତଂ ଭବତି, ସେମାନେ ଅମରତ୍ୱ ପ୍ରାପ୍ତ କରନ୍ତି। ଅତି ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି ଯେ ଯାହା ସୋ ଅମୃତାୟ କଳପତେ, ଉପରେ ବି କହୁଛନ୍ତି, ଗୀତାରେ କହୁଛନ୍ତି, ସେ ଅର୍ଜୁନ, ଆମ ଜୀବନର ଲକ୍ଷ୍ୟ କ'ଣ? ଆମ ଜୀବନର ଲକ୍ଷ୍ୟ ଏଇ ଅଲଗା ଅଲଗା ହେଇକି ଦେଖିବା ନୁହଁ, କିଏ ପିତା, କିଏ ପୁତ୍ର, କିଏ ସଖା, କିଏ ଗଛ ଲତା, ଏମାନେ ସମସ୍ତେ ଯେ ସେଇ ଏଇ ଉପଲବ୍ଧି ସ୍ତରକୁ ଆମକୁ ଯାତ୍ରା କରିବାକୁ ପଡ଼ିବ। ଏବଂ ଏଇ ଯାତ୍ରା ଦ୍ୱାରା ତୁମେ ଅମରତ୍ୱ କଳ ସୋ ଅମୃତାୟ କଳ୍ପତେ, ତୁମେ ଅମରତ୍ୱକୁ ଯାତ୍ରା କରୁଛ, ଯାହା ଜୀବନର ଲକ୍ଷ୍ୟ। ମଣିଷ ଜୀବନର ଲକ୍ଷ୍ୟ ସେ ଅମରତ୍ୱ ପ୍ରାପ୍ତି। ଏବଂ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଅମରତ୍ୱର ଅର୍ଥ କ'ଣ? ଅମରତ୍ୱର ଅର୍ଥ କେବଳ ତୁମେ ଯେଉଁ କର୍ମ କରିଗଲ, ସେ କର୍ମ ଯେ ତୁମକୁ ଅମର କରି ରଖିବ, ଏଇଟା କ'ଣ ଅମରତ୍ୱ? ସେ କହୁଛନ୍ତି ଯେ ଜନ୍ମ ଏବଂ ମୃତ୍ୟୁର ଉର୍ଦ୍ଧ୍ୱକୁ ଯେ ଯାତ୍ରା କରିପାରୁଛି, ଅର୍ଥାତ୍ ଜୀବନର ଯେଉଁ ମାନେ ସେଇ କ୍ଷଣଭଙ୍ଗୁର ଜୀବନର ଯେଉଁ ବା ଶରୀରସ୍ଥ ଜୀବନର ଯେଉଁ କ୍ରିୟାକଳାପ ଭିତରୁ ଯେ ବାହାରି ଯାଇକି ଆତ୍ମସ୍ଥ ଜୀବନ ବଞ୍ଚୁଛି, ସେଇଟା ହେଉଛି ଗୋଟେ ଅମରତ୍ୱ ଜୀବନ ପ୍ରାପ୍ତ କରିବାର ଉପାୟ। ଏଥି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତାପରେ ଆଜି ଷଷ୍ଠ ପ୍ରଶ୍ନ ସେ କହୁଛନ୍ତି, ଯେତେବେଳେ ସେ ଆଲୋଚନା କରିସାରିଲା ପରେ ସେ କହୁଛନ୍ତି, ଅରାଇବ ରଥନାଭୌ କଲା ଯସ୍ମିନ୍ ପ୍ରତିଷ୍ଠିତା ତଂ ବେଦ୍ୟଂ ପୁରୁଷଂ ବେଦ ଯଥା ମାବୋ ମୃତ୍ୟୁ ପରିବଥା ଇତି। ସେଇ ମୃତ୍ୟୁକୁ ଅତିକ୍ରମ କରିବା କଥା ସେ କହୁଛନ୍ତି ଯେ ଜନ୍ମ ମୃତ୍ୟୁକୁ ଯେ ଅତିକ୍ରମ କରିବ, ସେ ହିଁ କେବଳ ଅମରତ୍ୱ ଲାଭ କରିବ, ଯାହା ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି। ଏଠି ବି ସେଇ କଥା ସେ କହୁଛନ୍ତି ଯେ ସେଇ ଷୋଡ଼ଶ କଳା ପୁରୁଷ ସେ ହେଉଛନ୍ତି କେନ୍ଦ୍ରସ୍ଥ, ଜୀବନର କେନ୍ଦ୍ରସ୍ଥ ପୁରୁଷ। ତାର ଗୋଟେ ଉଦାହରଣ ଦେଇ ସେ କହୁଛନ୍ତି ଯେ ଅରାଇବ ରଥନାଭୌ କଳା ଯସ୍ମିନ୍ ପ୍ରତିଷ୍ଠିତା। କଳା ମାନେ ଅଂଶ ଗୁଡ଼ିକ, ସେ ଅଂଶ ଗୁଡ଼ିକ ଯେମିତି ରଥ ଚକର ଅର ଗୁଡ଼ିକ ଥାଏ, ଏବଂ ସେ ଅର ଗୁଡ଼ିକ କେଉଁଠି ଲାଗିଥାଏ ନା ଯେଉଁଠି ଅର ଗୁଡ଼ିକ ପ୍ରତିଷ୍ଠିତ ହେଇକି ଥାଏ ସେଟା ହେଉଛି ଅଖ। ସେ ପହି ସେ ଅଖ ପାଖରେ ଯେ ଲାଗିକିରି ଥାଏ ସେଠି କେନ୍ଦ୍ରବିନ୍ଦୁ, ସେ କଳା ଗୁଡ଼ିକ ସେଇଠି ପ୍ରତିଷ୍ଠିତ ହେଇକି ରହୁଥାଏ ଏବଂ ଅରା ଗୁଡ଼ିକ ତାହାରି ଉପରେ ପ୍ରତିଷ୍ଠିତ ଥିବା ଯୋଗୁଁ ଏଇ ଚକଟି ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୁଏ। ଆମେ ଯେଉଁ ଚକ ଦେଖୁଛେ, ଚକ ଗଡ଼ୁଛି, ଆମେ ଚକର ଉପର ଅଂଶ ଦେଖୁଛେ ଗଡ଼ୁଛି, କିନ୍ତୁ ଚକର ଉପର ଅଂଶଟି କାହା ଉପରେ ପ୍ରତିଷ୍ଠିତ ହେଇକି ଥାଏ ନା ଅର ଦ୍ୱାରା ଲାଗିଥାଏ କେନ୍ଦ୍ରବିନ୍ଦୁ ସହିତ, ଅଖ ସହିତ। ସେ ଅଖଟି ସେ କଳା ଗୁଡ଼ିକ ଧାରଣ କରିଥିବା ଯୋଗୁଁ ଚକଟି ତିଆରି ହେଇଛି, ନହେଲେ ଚକ ଥାନ୍ତା କିପରି? ତେଣୁ ସେଇ ବେଦ୍ୟଂ ପୁରୁଷ ବେଦ। ତେଣୁ ତୁମେ ଯଦି ସେଇ ବେଦ୍ୟ ପୁରୁଷ, ସେ ପୂର୍ଣ୍ଣାଙ୍ଗ ପୁରୁଷ, ସେଇ ସର୍ବଜ୍ଞ ପୁରୁଷଙ୍କୁ ତୁମେ ଯଦି ଜାଣ, ଅର୍ଥାତ୍ ସେ ହିଁ ତୁମର ଜୀବନର କେନ୍ଦ୍ରବିନ୍ଦୁ, ଏକଥାକୁ ତୁମେ ଜାଣ ଏବଂ ସେ ହିଁ ତୁମକୁ ସବୁକିଛି ପ୍ରତିଷ୍ଠିତ କରି ରହିଛି। ସବୁ କଳା ସବୁ ଭଗବାନଙ୍କର ଅଂଶ ଦ୍ୱାରା ସେ ପରିପୂର୍ଣ୍ଣ। ଭଗବାନଙ୍କ ପ୍ରତ୍ୟେକ ଅଂଶ ସେଇ ମୂଳ କଳା ବା ମୂଳ ପୁରୁଷଙ୍କର କେନ୍ଦ୍ରବିନ୍ଦୁ ସହିତ ଯୋଡ଼ି ଲାଗିକି ରହିଛି ବୋଲି ସେ ରହିଛନ୍ତି। ଏ କଥାକୁ ତୁମେ ଯଦି ଜାଣ ବେଦ, ତେବେ କ'ଣ ହେବ ନା ତୁମେ ଯେଉଁ ଜ୍ଞାନ ଜାତ ହେବ, ଯଥା ମାଂ ବାଂ ମୃତ୍ୟୁ ପରିବତ୍ୟା ଇତି, ତୁମେ ମୃତ୍ୟୁକୁ ଅତିକ୍ରମ କରିଯିବ। ମୃତ୍ୟୁର ଯେଉଁ ପରିବ୍ୟଥା, ମୃତ୍ୟୁର ଯେଉଁ ଯନ୍ତ୍ରଣା, ତୁମକୁ ଆଉ ସେ ଯନ୍ତ୍ରଣା ତୁମକୁ ଯନ୍ତ୍ରଣା ଦେଇପାରିବ ନାହିଁ, ତୁମକୁ କଷ୍ଟ ଦେଇପାରିବ ନାହିଁ। ଯାହା ଗୀତାରେ ସେ କଥା କହୁଛି ଯେ ମୃତ୍ୟୁ କ'ଣ? ମୃତ୍ୟୁ ଗୋଟେ ଜୀବନର ପର୍ଯ୍ୟାୟ। ଏ ଯେ ମୃତ୍ୟୁ ପାଇଁ ତୁମେ କଷ୍ଟ ପାଉଛ, ଏମାନେ ସବୁ ମରିଯିବେ, ସବୁକିଛି ଶେଷ ହେଇଯିବ, ଏ କଷ୍ଟ ତୁମ ଭିତରେ ରହିବ ନାହିଁ। କାରଣ ତୁମେ ପରମଙ୍କୁ ଜାଣିଗଲ, ସେଇ ଷୋଡ଼ଶ କଳା ପୁରୁଷଙ୍କୁ ତୁମେ ଜାଣିଗଲ। ସେତେବେଳେ ତୁମକୁ ଆଉ କହ ପରିବେଦନା, ତତ୍ର କମ୍ ପରିବେଦନା, ଗୀତାରେ ସେ କହୁଛନ୍ତି, ତୁମେ ଆଉ ପରିବେଦନା ତୁମର କ'ଣ ପାଇଁ ହେବ? ଏଇ କଥା କହି ସାରିଲା ପରେ ତାପରେ ସେ ସପ୍ତମ ମନ୍ତ୍ରରେ କହୁଛନ୍ତି, ତାନ୍ ହୋ ବା ଚୈତା ତାନ୍ ହୋ ଉବାଚ ଏତତ୍ ବେଦ ତତ୍ପରಂ ବ୍ରହ୍ମ ବେଦ ନାତ ପରମସ୍ଥିତି, ନାତଃ ପରମସ୍ଥିତି। ତାନ୍ ସେତେବେଳେ ସେଇ ଭାରଦ୍ୱାଜଙ୍କୁ ସେ ଭରଦ୍ୱାଜଙ୍କର ପୁତ୍ର ସେ ସୁକେଶଙ୍କୁ ପିପ୍ପଳଦ କହୁଛନ୍ତି, ଉବାଚ ହ ଉବାଚ, ତାଙ୍କୁ କହୁଛନ୍ତି, ବେଦଃ ତତ୍ପରମ ବ୍ରହ୍ମବେଦ। ଏଇ ବ୍ରହ୍ମଙ୍କ ଯେଉଁ ପରମ ପୁରୁଷ ବୋଲି ଯାହାକୁ ତୁମେ କହୁଛ ଯେ ସେ କିଏ, ସିଏ ଷଡ଼ଶ କଳା ପୁରୁଷ ଯାହାକୁ ଜାଣିବାକୁ ତୁମେ ଇଚ୍ଛା କରୁଛ, ତାଙ୍କ ବିଷୟରେ ଏତିକି ହିଁ ମୁଁ ଜାଣେ। ଏତାନ ବେଦଃ ତତ୍ପରମ ବ୍ରହ୍ମ ବେଦ, ଏବଂ ସେ ହିଁ ପରମ ବ୍ରହ୍ମ। ସେଇ ଷଡ଼ଶ କଳା ପୁରୁଷର ଉତ୍ତର ଶେଷରେ ଦେଉଛନ୍ତି, ଏଇ ଷଡ଼ଶ କଳା ପୁରୁଷ ହେଉଛନ୍ତି କିଏ ନା ତତ୍ପରଂ ବ୍ରହ୍ମ, ସେଇ ବ୍ରହ୍ମ ବୋଲି ତୁମେ ମୁଁ ବୋଲି ଜାଣିଛି ବେଦ, ସେଇ ହେଉଛନ୍ତି ପରମ ବ୍ରହ୍ମ। ନା ତ ପରମ ସ୍ଥିତି, ତାଙ୍କ ଛଡ଼ା ନା ତ ପରମ ସ୍ଥିତି, ଆଉ କିଛି ନାହିଁ, ଆଉ ଶ୍ରେଷ୍ଠ ବୋଲି କିଛି ନାହିଁ, ସେ ହିଁ ପରମ, ସେ ହିଁ ପରମ ସ୍ଥିତି। ଏଇ ଯେଉଁ ଉତ୍ତର ଯେ କିଏ ସେ ଜଗତକୁ ସୃଷ୍ଟି କଲେ ଏବଂ ସେ ଜଗତ ପ୍ରଜାପତି ସୃଷ୍ଟି କଲେ, ସେ ପ୍ରଜାପତି କିଏ? ସିଏ ହିଁ ପ୍ରଜାପତି, ଯିଏ ହିଁ ପରମ ପୁରୁଷ। ସେଇ ପରମ ବେଦ ଶେଷରେ ଯେଉଁ ଉତ୍ତର ଦେଉଛନ୍ତି ଶେଷ ପ୍ରଶ୍ନର, ସୃଷ୍ଟିକର୍ତ୍ତା ଏବଂ ଯିଏ ପ୍ରକୃତରେ ସେ କେଉଁ ଉପାଦାନରେ ତିଆରି, କେଉଁ କେଉଁ ଉପାଦାନରେ ତିଆରି, ତାର ସମସ୍ତ ଉତ୍ତର ସେ ଏଇ ଶେଷ ପ୍ରଶ୍ନ ମାଧ୍ୟମରେ ସେ ଆଲୋଚନା କଲେ। ଏବଂ ଏ ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଇ ସାରିଲା ପରେ ଯେଉଁ 6 ଜଣ ଋଷିପୁତ୍ରଙ୍କର ଯେଉଁ ଶେଷ ପ୍ରତିକ୍ରିୟା ହେଇଛି, ତାଙ୍କ ଭିତରେ କେମିତି ସେମାନେ ପରିପୂର୍ଣ୍ଣ ହେଇଯାଇଛନ୍ତି, ତାଙ୍କ ଭିତରେ ଯେଉଁ ଉଲ୍ଲାସ ଦେଖାଦେଇଛି, ସେ ପୂର୍ଣ୍ଣାଙ୍ଗ ସ୍ତରକୁ ଯାତ୍ରା କରିଯାଇଛନ୍ତି। ଏବଂ ତାପରେ ଯେଉଁ ବନ୍ଦନା କରିଛନ୍ତି ଋଷିଙ୍କର, ସେଇ ବନ୍ଦନା ଆମକୁ ଆଉ ଗୋଟେ ରାଜ୍ୟକୁ ନେଇଯିବ ଯେ ଯଦି ଆମେ ପ୍ରକୃତରେ ସେଇ ପରମଙ୍କର ଅନୁସନ୍ଧାନରେ ଯାତ୍ରା କରୁଥିବା ଏବଂ ସେଇ ପରମ ଋଷିଙ୍କର ଜଣେ ଶିଷ୍ୟ ହେଇଥିବା, ଏଇ ସମସ୍ତ ପ୍ରଶ୍ନକୁ ଶୁଣି ସାରିଲା ପରେ ଏବଂ ସମସ୍ତ ପ୍ରଶ୍ନର ଉତ୍ତରକୁ ଶୁଣି ସାରିଲା ପରେ ଯେ ପ୍ରକାର ପ୍ରତିକ୍ରିୟା ଆମ ଭିତରେ ହେବା କଥା, ଯେଉଁ ପ୍ରକାର ଉଲ୍ଲାସ ଆମ ଭିତରେ ହେବା କଥା, ସେ ଉଲ୍ଲାସ ଆମ ଭିତରେ ସୃଷ୍ଟି ହେବ। ଏବଂ କାଲି ସେଇ ଶେଷ ପ୍ରଶ୍ନଟି ପଢ଼ିବା ଏବଂ ଯବନିକା ଦେବା। ଆଉ ଆଜି ଏତିକି। ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ, ଯାହା ପଢ଼ିଲେ ତାକୁ ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ।